କଣ କରିବି ମୁଁ? ସେମାନଙ୍କ ବିନା ମୁଁ ଗୋଟେ ମୁହୂର୍ତ୍ତରେ ବଞ୍ଚି ପାରିବିନି। ମରିଯିବି, ମରିଯିବି। ହେ ପ୍ରଭୁ ନାରାୟଣ, ଆଉ କେତେ, ଆଉ କେତେ ଦୁଃଖ କଷ୍ଟ ସହିବି ମୁଁ? ମୁଁ ସହିପାରୁନି ପ୍ରଭୁ, ମୁଁ ସହିପାରୁନି।
ହେ ରାଣୀ ସୁରମା, କୁହ, ତୋ ପୁତ୍ର ବୀରବାହୁ କେଉଁଠି? ଆଉ ସେ ରାଜା ସମନ ଛଟା ମକରରୁ ଖସି ଅଛି, ସେ ବି କେଉଁଠି?
ମୁଁ ତୁମକୁ ହାତ ଛୋଡ଼ି ନେହୁରା ହେଉଛି, ତୁମେ ସତ୍ୟ କୁହ, ତୁମେ ମୋ ପୁତ୍ର ସ୍ୱାମୀକୁ କେଉଁଠାରେ ରଖିଛ? ସତ୍ୟ କୁହ, ତୁମେ ସତ୍ୟ।
ହେ ରାଣୀ ସୁରମା, ମିଥ୍ୟା କହି ମତେ ଠକି ଦେବାକୁ ଚେଷ୍ଟା କର ନା। ଭଲରେ ଭଲରେ କୁହ, ତୋ ପୁତ୍ର କେଉଁଠି ଆଉ ତୋ ସ୍ୱାମୀ ବି କେଉଁଠି?
ମୁଁ ସତ୍ୟ କହୁଛି, ମୋ ସ୍ୱାମୀ ପୁତ୍ର ଏଠାକୁ ଆସିନାହାନ୍ତି। ମୁଁ ମଧ୍ୟ ସେମାନଙ୍କୁ ଖୋଜୁଛି। ତମେ ଯଦି ଜାଣିଛ ମୋ ପୁତ୍ର ସ୍ୱାମୀକୁ, ତମେ ଫେରାଇ ଆଣ, ଫେରାଇ ଆଣ ତମେ।
ଏ ରାଣୀ ସୁରମା, ବାରମ୍ବାର କହିବା ସତ୍ତ୍ୱେ ଲୁଚାଇ ରଖୁଛୁ ତୋ ପୁତ୍ର ସ୍ୱାମୀକି। ମୁଁ ଚାହେଁ ତୋ ବଂଶଟା ଧ୍ୱଂସ ହୋଇଯାଉ। ହେଲେ ବୁଡ଼ିଯିବ ତୋର ବଂଶ, ନ ରହିବେ କେହି। ବସିବି ମୁଁ ସିଂହାସନେ, ଦେବୀ ରାଜା ଦହିଲେ। ଶାସନ କରିବି ଧରା, କଣ୍ଟାର ରଖିବି ପରା। ଶାସନ କରିବି ଧରା, କଣ୍ଟାର ରଖିବି ପରା। ଦେବୀ ରାଜା ମହାରାଜା ଉଡ଼ାଇବେ ଧ୍ୱଜାର। ଭାରତ ସମକକ୍ଷ ନାହିଁ ଶତ୍ରୁ ପାଏଲ। ହେ ରାଣୀ ସୁରମା, ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି, କହିଦେ ତୋ ପୁତ୍ର ସ୍ୱାମୀର ସନ୍ଧାନ।
ମୁଁ ସତ୍ୟ କହୁଛି, ମୋ ସ୍ୱାମୀ ପୁତ୍ରକୁ ମୁଁ ଦେଖିନାହିଁ। ମୁଁ ସତ୍ୟ କହୁଛି।
ମରିବୁ, ମାରିଦେବି ନା। ମୁଁ ଆଜି ସାଜିଛି ନିଠୁର ଗୁଣ୍ଡାଳ ରାକ୍ଷସ। ଖାଇବି ତୁମ ମନକର ନରମାଂସର। ତୁ ଆଜି ମରିବୁ ରାଣୀ ସୁରମା, ମୁଁ ତତେ ମାରିଦେବି ନା।
ଗୋଟେ ଓଳିଆ ସ୍କେଲରେ ସଫା।
ସ୍ୱାମୀ, ତୁମେ କେଉଁଠି ସ୍ୱାମୀ?
ରାଣୀ, ଏ ରାଣୀ, ଆରେ କୁଆଡ଼େ ଗଲ? କାରଣ ଜଣେ ଯୁବକ ମତେ ବନ୍ଦୀରୁ ମୁକ୍ତ କରିଦେଇଛି।
ସ୍ୱାମୀ,
ଆରେ କୁଆଡ଼େ ଗଲ ତୁମେ?
ସ୍ୱାମୀ,
ରାଣୀ, ଏ ରାଣୀ, ଆରେ ତୁମର କଣ ହେଲା ରାଣୀ? ତୁମର ଏ ଅବସ୍ଥା କିଏ କଲା ରାଣୀ, କିଏ କଲା କୁହ?
ସେ ରାକ୍ଷସ ରୁଦ୍ରାକ୍ଷ ମତେ ମାରି ଦେଇଛି ସ୍ୱାମୀ।
କଣ କହିଲ ରାଣୀ? ସେ ରାକ୍ଷସ ରୁଦ୍ରାକ୍ଷ ତୁମକୁ ଅସ୍ତ୍ରଘାତ କରି ଛାଡ଼ି ଚାଲିଗଲା। ତୁମେ କିଛି ଚିନ୍ତା କର ନାହିଁ ରାଣୀ, ମୁଁ ତୁମକୁ ନିଶ୍ଚୟ ଭଲ କରିବି ରାଣୀ। ନାଇଁ, ତୁମର କିଛି ହବନି ରାଣୀ, କିଛି ହବ
ନା ସ୍ୱାମୀ, ମୁଁ ଆଉ ବଞ୍ଚିବିନି।
ନାଇଁ ରାଣୀ।
ମୋ ପୁତ୍ର ବୀରବାହୁ ତମକୁ ଲାଗିଲା ସ୍ୱାମୀ, ମୋ ପୁତ୍ର ବୀରବାହୁ ତମକୁ ଲାଗିଲା। ମୁଁ ଆଉ ବଞ୍ଚି ପାରିବିନି ସ୍ୱାମୀ, ମୁଁ ଆଉ ବଞ୍ଚି।
ରାଣୀ, ଆରେ ସତରେ ତୁମେ ମତେ ଛାଡ଼ି ଚାଲିଗଲ, ମୁଁ କେମିତି ବଞ୍ଚିବି? ଆରେ କାହା ପାଇଁ ବଞ୍ଚିବି? ମୋ ବୀର ବାବୁକୁ କିଏ ଆଉ ଡାକିବ ପୁଅ ବୋଲି? ହେ ପ୍ରଭୁ ଜଗନ୍ନାଥ, କାହିଁକି ମୋ ସୁନାର ସଂସାରଟା ଆଜି ଉଜାଡ଼ି ଦେଲ ପ୍ରଭୁ, କାହିଁକି? ମୁଁ ତୁମ ନିକଟରେ କି ଅପରାଧ କରିଥିଲି ପ୍ରଭୁ? କାହିଁକି ମୋ ସୁନାର ସଂସାର ଉଜାଡ଼ି ଦେଲ ରାଣୀ? ଆରେ ଉଠ, ମତେ ଥରେ ସ୍ୱାମୀ ବୋଲି ଡାକ। କାହିଁକି ମୋ ଉପରେ ତୁମେ ଅଭିମାନ କରି ଛାଡ଼ି ଚାଲିଗଲ? ଉଠ ରାଣୀ, ଉଠ, ଉଠ, ଉଠ।
ମା, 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 ପିତା କାଳେ ଫେରି ଆସୁଛନ୍ତି ଆମରି ନିକଟେ। ମା, ମା, ପିତା, କଣ ହଉଛି ପିତା? ତମେ କାନ୍ଦୁଛ?
କାନ୍ଦୁଛି ରେ, ଜୀବନ ସାରା ଏମିତି କାନ୍ଦୁଥିବି।
ପିତା,
କଣ କହିବି ରେ ଧନ,
ପିତା, କଣ ହଉଛି ପିତା?
କହିଲା ବେଳକୁ ଛାତି ଭିତରଟା ମୋର ଫାଟି ଯାଉଛି ରେ ବୀର ବାହୁ।
ପିତା, କଣ ହଉଛି ପିତା?
କଣ କହିବି ରେ ବୀର ବାହୁ, ତୁ ଶୁଣିବୁ ବୀର ବାହୁ,
ପିତା, ପିତା,
ତୋ ମା ନା ଏଇ ସଂସାର ମଧ୍ୟରେ ନାହିଁ ରେ ବୀର ବାହୁ।
ପିତା।
ଏ ରାଣୀ, ଆରେ ତୁମକୁ ପରା ତମ ପୁଅ ଡାକୁଛି, ମୋ ବୀର ବାହୁ ଡାକୁଛି, ତାକୁ ଟିକେ କୋଳକୁ ନିଅ। ମୋ ବୀର ବାହୁକୁ ଆଉ କିଏ ପୁଅ ବୋଲି ଡାକିବ, କିଏ ଡାକିବ?
ପାଇଁ ପର କରି ଛାଡ଼ି ଚାଲି ଯାଇଛି। ଯେତେ ଡାକିଲେ ସେ ଆଉ ଉଠିବନି ରେ ଧନ। ଧର ତୋର ମାତାର ଶବକୁ ନେଇ ଆମେ ଚାଲିଯିବା ସେଇ ସ୍ୱର୍ଗ ଦ୍ୱାର ପଥେ, ତା ଶବକୁ ସେଇଠି ସଂସ୍କାର କରି।
ନାଇଁ ପିତା, ନାଇଁ। ମୋ ମାତାକୁ ଯେ ବଧ କରିଛି, ମୁଁ ତାକୁ ବଧ କରି ନେବି ମୋ ମାତୃହତ୍ୟାର ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ।
ଏ ବୀର ବାବୁ, ମୋ ଧନଟା ପରା, ଧର ତୋର ମାତାର ଶବକୁ ନେଇ ଆମେ ଯିବା ଏବେ ସ୍ୱର୍ଗ ଦ୍ୱାର ପଥେ, ତା ଶବକୁ ସଂସ୍କାର କରିବା। ଏ ରାଣୀ, ଦିନେ ତୁମକୁ ଭଲ ପାଇ ଏଇ ହାତରେ ତୁମ ମଥାରେ ଦେଇଥିଲି ସିନ୍ଦୁର, ଆଉ କରେ ଦେଇଥିଲି ଶଙ୍ଖା। ଆଜି ଏଇ ହାତରେ ତୁମ ଶବକୁ ମୁଁ ଆଜି ସଂସ୍କାର କରିବି।
କାଲି ଯିଏ ଥିଲା ଅତି ଆପଣାର, ଆଜି ସିଏ ସତ ପର। କାଲି ଯିଏ ଥିଲା ଅତି ଆପଣାର, ଆଜି ସିଏ ସତ ପର। କେବେ ସେ ହସାଏ, କେବେ ସେ କନ୍ଦାଏ, କେବେ ସେ ହସାଏ, କେବେ ସେ କନ୍ଦାଏ। ଦଇବର ଖେଳ ଘର। ଚାଲ ଚାଲ ରେ ଘୋଡ଼ା, ଚାଲ ଚାଲ ରେ ଘୋଡ଼ା, ଆଜି ନହେଲେ ତ ଦବୁ କାଲି ତ ଭଡ଼ା। ଚାଲ ଚାଲ ରେ ଘୋଡ଼ା, ଚାଲ ଚାଲ ରେ ଘୋଡ଼ା, ଆଜି ନହେଲେ ତ ଦବୁ କାଲି ତ ଭଡ଼ା।